ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ମୁଁ ସରିତା, ଆପଣମାନକେ ସୁନ୍ଦରଗଡ଼ି ଜୁହାର। ଆଉ ମୋର୍ ଚ୍ୟାନେଲ୍ର ନାଁ ହେଉଛି ସରିତା କିଣ୍ଡୋ ଚ୍ୟାନେଲ୍ କେ ଆପଣମାନକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକିରା ଥିବ ଆଉ ମୁଇଁ ଫିର୍ ଭଲ୍ ହେଇକିରା ଅଛେଁ। ତ କିନି ମୋର୍ 2-3 ଦିନ ହେଲାନ ମୁଇଁ ବ୍ଲଗ୍ ହିଁ ମାନେ ନି ଛାଡ଼ିଥିଲି। ତ ମୁଇଁ ଭାବଲି କି ଆଜ୍ ମୁଇଁ ବ୍ଲଗ୍ଟା ବନାସି ଆଉ ଛାଡ଼ବି କହିଲି। ତ ଆଜ୍ ସକାଲେ ବି ବହୁତ ସାରା କାମ ଥିଲା। ଆଉ ଆଜ୍ କିନି ଆମେ ଅଣ୍ଡା କରି ବନେଇଥିଲୁ, ସେଟା ଦେଖଉଛେଁ ଯେ ଅଣ୍ଡା କରି ଖାଲି ବନେଇଥିଲୁ। କାଲ୍ କାଞ୍ଜେ ସୋମବାର ଆଏ, ତ ପୁଷ୍ପୁନି ଆଏ, ତ ଆମେ କାଲ୍ ହିଁ ନି କରୁଁ, ଖାଲି ଯେନ୍ଟା ହେବା ପିଠା ବନା ହେବା କାଲ୍। ତ ଆଜ୍ ଆମେ ଭାବଲୁ କି ଆଜ୍ ଅଣ୍ଡା କରି ବନୁ ଆଉ ଆଜ୍ ଆମେ ପୁଷ୍ପୁନି ମାନିଦଉଁ। ଆମେ କୁକୁଡ଼ା କୁକୁଡ଼ି ନି ବନାବାର୍ ଏଥର ପୁଷ୍ପୁନିରେ। ତ ହେଇଥିଲେ ଆମେ ଅଣ୍ଡା 6ଟା ଆଣିଥିଲୁ। ସେ ଆମର୍ ପୂଜାକେ, ତାର୍ ଦାଦାକେ ହେନ୍ତେ କରିକା ସଭେ ଗୁଟେ ଗୁଟେ ଖାଇଦେଲୁ ଆଉ ଆମେ କିନି ପୁଷ୍ପୁନି ମାନିଦେଲୁ। ତ କାଲ୍ କିନି ପିଠା ବନା ହେବା। ତ ଆପଣମାନେ ବି କାଣା କାଣା କରୁଛନ୍, ପ୍ଲିଜ୍ କମେଣ୍ଟ କରିକିରା କହେବ। ହେଁ, ମୁଇଁ କିନି ହେତ୍କି ଦିନୁ ଭିଡ଼ିଓ ନି ବନେଇଥିଲି, ତ ମୁଇଁ କାଣା କରବି କାଣା କରବି କହିକିରା ଭାବଲି। ତ ଆଜ୍ ଆପଣମାନଙ୍କ ସାଙ୍ଗେ ଜଷ୍ଟ ଟିକେ କଥା ହେଇଦେସି କହିଲି। ତ ଆଜ୍ ସକାଲେ କିନି ଯେନ୍ ଦୁଆରେ ଯେନ୍ ଥିଲା ଯେନ୍ କୁକୁଡ଼ା ଗୁଡ଼ା କିନି, କୁକୁଡ଼ା ଗୁଡ଼ାକେ ପୁରା ସାଫ୍ କରିଦେଲୁ। ଆଉ ସେ ମାନେ ହେ ଜାଗାରେ କିନି ମୁଇଁ ଅଲଗା ଗୁଟେ ଜିନିଷ୍ ବନେଇଛେଁ, ତ ସେଟା ଆପଣମାନକେ ଦେଖଉଛେଁ କାଣା ବନେଇଛେଁ ଯେ। ହେଁ, ଆଉ କୁକୁଡ଼ା ଗୁଡ଼ାକେ କିନି ଟ୍ରାନ୍ସଫର୍ କରିଦେଲୁ ଅଲଗା ସାଇଡ଼୍ ଆଡ଼େ, କୁକୁଡ଼ା ଗୁଡ଼ାକେ ବି ବନେଇଦେଲୁ। ତ ଆଉ ମୋର୍ ଯିଏ ବି ମୋର୍ ୟୁଟ୍ୟୁବର୍ ସାଙ୍ଗମାନେ ଅଛ, ପ୍ଲିଜ୍ ମତେ ବି ସପୋର୍ଟ କରବ, କାଁଜେ ମୁଇଁ ଏଥର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ। ତ ମୋର୍ ଭିଡ଼ିଓଟା ମାନେ ହେନ୍ତେ ଭାଇରାଲ୍ ନୁହେଁ ହଏ, ତ ଆପଣମାନେ ଟିକେ ମତେ ହେଲ୍ପ କରବ ଯିଏ ବି ଦେଖୁଛ। ମୁଇଁ ବି ଆପଣମାନଙ୍କରଟା ମୁଇଁ ସେୟାର କରବି, ଲିଙ୍କ୍ ପଠାବ ମୋର୍ ଠାନ୍କେ। ଆଉ ମୋର୍ ଠାନ୍କେ ବି କାଁ କହେସନ୍ କି ପଠାବ, କାହା କିଏ ଯଦି ସବସ୍କ୍ରାଇବ୍ କାହାର ଦରକାର ଅଛେ ବୋଲେ ମୁଇଁ ବି ସବସ୍କ୍ରାଇବ୍ ବହୁତ ବହୁତ ଲୋକମାନକେ ସବସ୍କ୍ରାଇବ୍ କରସିଁ। ପ୍ଲିଜ୍ ଯଦି କମେଣ୍ଟ କରବ ହେଲେ ପ୍ଲିଜ୍ ମୁଇଁ ତମରଟା ବି କମେଣ୍ଟ ଆଦେ ମୁଇଁ ବି ସବସ୍କ୍ରାଇବ୍ କରିଦେବି। ଆଉ ମୋରଟା ବି କରବ ଯିଏ ଯଦି ଦେଖୁଥିବ, ଆର୍ ଲିଙ୍କ୍ ପଠାବ, ମୁଇଁ ବି ତୁମର ମାନଙ୍କରଟା ସବସ୍କ୍ରାଇବ୍ କରିଦେବି। ଆଉ ଆମର୍ ଇନେ ତ ପୁରା 3-4 ଦିନ ପୁରା ବାଦଲ କଲା ବେଲେ ତ ମଜା, ଆମେ ଖାଇ ଖୁଆ କରା ଖାଲି ଢାପି ଢୁପା ହେଇକରା ଶୁଇ ଦଉଥିଲୁ। ତ ହେଇଥିଲି କିନି ମୁଇଁ ବ୍ଲଗ୍ ହିଁ ନି ବନଉଥିଲି। ତ ହେଇଥିଲେ ମୁଇଁ ଆଜ୍ କାଣା କରବି କାଣା କରବି କହିଲି ଆଉ କିନି ଟିକେ ଷ୍ଟାର୍ଟ କରିଦେସି, ଦେଖଉଛେଁ ହେଁ କାଣା ବନେଇଥିଲି। ଆଉ ଆଜ୍ କିନି ଅଣ୍ଡା କରି ବନେଇଥିଲୁ ମାନେ ଦିନ ବେଲା। ଦେଖୁନ୍, ଇଟା କିନି ଦିନ ବେଲେ ହେଟା ଅଣ୍ଡା କରି ବନେଇଥିଲୁ। ତ ମୁଇଁ ଆପଣମାନକେ ରେସିପିଟା ସେୟାର ନି କରି। ଦେଖୁନ୍, ଇଟା ଅଣ୍ଡା ରାନ୍ଧିଥିଲୁ, ଖାଲି ଅଣ୍ଡା ଝୋଲ୍ ହେଟା ମୋର୍ ଲାଗି। ଆଉ ସେ ବାବୁ ଦୁଇଟା ତ ହେତେ ଆମର୍ ପୂଜୁ ଘର୍ ଆଡ଼େ ଯାଇଥିଲେ। ଦେଖ, ବାବୁ ଗୁରା କେନ୍ତା ଖେଲୁଛନ୍ ଦୁଇ ଭାଇ ବାଲ୍ ଗଦାନ। ଦୁହିଟା ବହୁତ ବଦମାସ ହେସନ୍। ଦେଖ କେନ୍ତା ବାଲ୍ ଖେଲୁଛନ୍ ଯେ ଛୁଆଗୁରା। ଆମର୍ ସେ ମୁନୁଟାକେ ଦେଖ କେନ୍ତା ହେଟା ଲତ୍ ଲତ୍ ବନଉଛେ। ତ ଦେଖୁଥାଏ ସେ ମୁଇଁ ଦୁଆରେ କାଣା ବନେଇଛେ ଯେ ଦେଖଉଛେଁ। ଦେଖ ସେ ଯେନ୍ ଦେଖ ସେ କୁକୁଡ଼ା ଗୁଡ଼ା ଥିଲା ଯେ ଦେଖ କେନ୍ତା ହଟେ ସଫା କରିଦେଲି ହେଟା। ଆଉ ଦେଖୁନ୍, ଚୁହ୍ଲାଟେ ବନେଇଛେଁ ଆଜ୍। ଦେଖ, ହେଟା ଫେର୍ ଆଉ ଥରେ ମାଏଟ୍ ମାନେ ଲିପବାର୍ ଅଛେ, ତ ହେଟା ଥରେ ଥରେ ହେନ୍ତା ଯଥା କଥା କରିଦେଇଛେଁ। ଦେଖ, ଏଟା ଆମର୍ କୁକୁଡ଼ା ଗୁରା। ହେଟା ଦେଖ ତାର୍ ବାପା, ଆଉ ହେଟା ବାବୁ ହେନ ଠିଆ ହେଇଛେ।
କୁକୁଡ଼ାକେ କିନି ଆମେ ହେତେବେଲେ ଟିକେ ଚାଉଲ୍ ଦେଇ ଦେଇଥିଲୁ ବେଲେ କୁକୁଡ଼ା ଗୁରା ହେଟା ଖାଉଥିଲେ। ଦେଖୁନ୍, ବାବୁ ହେନ ଠିଆ ହେଇଛେ। ଆଉ ସେ କୁକୁଡ଼ା ଗୁଡ଼ାକେ ଦେଖ, କେନ୍ ଆଡ଼େ ଟ୍ରାନ୍ସଫର୍ କରିଛୁଁ ଯେ ଦେଖ। ଆଉ ଦେଖ, ଇନେ ଇଟା ବନେଇଛୁଁ, ଇଟା ଥି ଯୁଡ଼ିଛୁଁ। ବହୁତଟେ କାମ୍ ଥିଲା ସକାଲେ ତ ହେ ତୁ ରାନ୍ଧବାର୍ ଭିଡ଼ିଓ ନି ବନାଲି ହେଇଥିଲାଗି। ଦେଖ, ବାବୁର କିନି ନାକ୍ ନୁ ବହୁଥିଲା ବେଲେ ନାକ୍ ପୁଛରେ ବେଟା କହିଲି ବେଲେ ହେଟା ପୁଛୁଥିଲା। ଭିଡ଼ିଓକେ ଏନ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓ के लिए ଟାଟା, ବନ୍ଦେ ମାତରମ୍।